ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଂଲାଦେଶରେ ହିନ୍ଦୁ ନରସଂହାର ବିରୁଦ୍ଧରେ ରାୟଗଡ଼ାରେ ଗର୍ଜିଲେ ବିଶ୍ୱ ହିନ୍ଦୁ ପରିଷଦ। ବାଂଲାଦେଶର ମୟମନସିଂହରେ ହିନ୍ଦୁ ଗାର୍ମେଣ୍ଟ ଶ୍ରମିକ ଦୀପୁଚନ୍ଦ୍ର ଦାସଙ୍କୁ ଅତି ନିର୍ମମ ଭାବରେ ହତ୍ୟା ଏବଂ ମହମ୍ମଦ ୟୁନୁସଙ୍କ ଶାସନ କାଳରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ଚାଲିଥିବା ଅତ୍ୟାଚାର ବିରୁଦ୍ଧରେ ଆଜି ବିଏଚପି ପ୍ରତିବାଦରେ ପ୍ରକମ୍ପିତ ହୋଇଛି। ରାୟଗଡ଼ା ସହରବାସୀଙ୍କ ସମେତ ସମସ୍ତ ବ୍ୟବସାୟିକ ଓ ବୈଷୟିକ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ, ଭିଏଚପି, ବଜରଙ୍ଗ ଦଳ, ମାତୃଶକ୍ତି ଏବଂ ଦୁର୍ଗବାହିନୀ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶାଳ ଆକ୍ରୋଶ ଶୋଭାଯାତ୍ରା ଆଜି ସକାଳୁ ରାୟଗଡ଼ା ସହର ଜଗନ୍ନାଥ ମନ୍ଦିରରେ ଶତାଧିକ କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ହାତରେ ଗେରୁଆ ପତାକା ଏବଂ ବାଂଲାଦେଶ ସହରର ବିରୋଧୀ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ବାଂଲାଦେଶରେ ହିନ୍ଦୁ ହତ୍ୟା ବନ୍ଦ କର, ଦୀପୁ ଦାସଙ୍କୁ ହତ୍ୟାକାରୀଙ୍କୁ ଫାଶୀ ଦିଅ ଭଳି ସ୍ଲୋଗାନରେ ସହରର ଗଳିକନ୍ଦି ପ୍ରକମ୍ପିତ ହୋଇଥିଲା। ଦୀପୁଚନ୍ଦ୍ର ଦାସଙ୍କ ପାଇଁ ନ୍ୟାୟ ଦାବି କରି ପ୍ରତିବାଦକାରୀମାନେ ଅଭିଯୋଗ କରିଛନ୍ତି ଯେ ମାତ୍ର 25 ବର୍ଷର ଯୁବକ ଦୀପୁ ଦାସଙ୍କୁ ମିଥ୍ୟା ଈଶ୍ୱର ନିନ୍ଦା ଅଭିଯୋଗରେ ଜଣେ ସହକର୍ମୀଙ୍କ ଉସୁକାଇବା ପରେ ଉଗ୍ରବାଦୀମାନେ ପିଟି ପିଟି ହତ୍ୟା କଲେ ଏବଂ ତାଙ୍କ ଶରୀରକୁ ଗଛରେ ବାନ୍ଧି ନିଆଁ ଲଗାଇଦେଲେ। ଏହି ବର୍ବରୋଚିତ କାଣ୍ଡ ବିରୁଦ୍ଧରେ ପରିଷଦ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସନାତନୀ ଏକତା ପାଇଁ ଆହ୍ୱାନ। ସଭାକୁ ସମ୍ବୋଧିତ କରି ସ୍ଥାନୀୟ ନେତୃବୃନ୍ଦ କହିଛନ୍ତି ଯେ ସନାତନ ଧର୍ମ ଶାନ୍ତି ଶିଖାଏ, କିନ୍ତୁ ଆମ ଭାଇ ଭଉଣୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଆମେ ଆଉ ସହିବୁ ନାହିଁ। ଯଦି ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଶେଷରେ ରାୟଗଡ଼ା ରେଳ ଷ୍ଟେସନଠାରେ ପହଞ୍ଚି ସ୍ୱର୍ଗତ ଦୀପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୁଁ ଡକ୍ଟର ବାବୁରାଓ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅଛି। ଯୋଉ ବର୍ତ୍ତମାନ ବାଂଲାଦେଶରେ ଯୋଉ ଅତ୍ୟାଚାର ହେଲା, ଦୀପୁ ଭାଇଙ୍କୁ ମାନେ ଜୀବନ ସହିତ ସେମାନେ ଜଳିଦେଲେ, ଏଗୁଡ଼ିକ କେତେ ଦିନ ଆମେ ସହିପାରିବା? ହିନ୍ଦୁ ଭାଇମାନଙ୍କ ଉପରେ କେତେ ଅତ୍ୟାଚାର ଚାଲିଛି, ପୃଥିବୀ ଜାଣିଛି କେତେ ଅତ୍ୟାଚାର ହଉଛି। ଭାରତ ଆମର ଶାନ୍ତିପ୍ରିୟ ଦେଶ, ତଥାପି ଏବେ ଶାନ୍ତି ଦେଖାଇବା ଆମର ସମୟ ନୁହେଁ। ଆମେ ସମସ୍ତେ ଏକଜୁଟ ହବା, ଭାରତବାସୀ ଏକ ହବା, ହିନ୍ଦୁ ହିନ୍ଦୁ ଭାଇ ଏକ ହବା, ଏକ ହେଇକି ଏ ବାଂଲାଦେଶ ମାନଙ୍କୁ ପୁରା ଦୂର ରଖିବା। କେନ୍ଦ୍ର ସରକାରକୁ, ସମସ୍ତ ସରକାରକୁ ମୁଁ ଅନୁରୋଧ କରୁଛି, ସେ ବାଂଲାଦେଶ ମାନଙ୍କର ସେମାନେ ତାଙ୍କର କୋଉଠି ଅଛନ୍ତି, ତାଙ୍କର ଅସ୍ତିତ୍ୱ ଦେଖିକି ତାଙ୍କୁ ବାହାର କରନ୍ତୁ। ଆମର ଭାଇଙ୍କୁ ଜଣେ ନିଜେ ମାନେ ଜୀବନରେ ଜଳେଇ ଦେଇଛନ୍ତି, ଆମେ କଣ ସହିପାରିବା? ଭାଇମାନେ ସମସ୍ତେ ଆମେ ଯଦି ଏକା ହବା, ତାହେଲେ ଆମେ ଏ ବିରୋଧ କରିପାରିବା। କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ବାଂଲାଦେଶ ମାନଙ୍କୁ ଦୂର ରଖିବେ। ଜୟ ହିନ୍ଦ।